ଆରେ ପବ୍ଲିକ ଡୋମେନ୍ ଯେତେବେଳେ ହେଇଗଲା, ତମେ ଅନୁବାଦ କରୁନ, ତମେ ଅନୁବାଦ କର, ବଟ୍ ତମ ନିଜର ହେଇପାରିବନି। ନିଜର କ'ଣ କରିପାରିବ? ଯେଉଁ ସଙ୍ଗଟା ବନିଲା, ଯେଉଁ ଗୀତଟା ବନେଇଲ, ସେ ଯେଉଁ ସ୍ୱରଟାକୁ ତମେ କପିରାଇଟ୍ ନେଇପାରିବ। ବଟ୍ ତମେ କହିବ ରାବଣଙ୍କର ଶିବ ତାଣ୍ଡବ ସ୍ତୋତ୍ରଟା ମୋର, ବାଲ୍ମୀକୃତ ରାମାୟଣର ଏଇ ଜିନିଷଟା ମୋର, ତମ ବାପାର, ତମ ବପୋତି ଜିନିଷ। ରାବଣ ତମ ବାପା ଥିଲେ ନା ସ୍ୱାମୀ ଥିଲେ କହିବ ୟା ପରେ?
ଏଇ ତାପରେ ବି ଆହୁରି ସେ କହୁଛନ୍ତି କି ଆପଣ କୁଆଡ଼େ ତାକୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, କଥା ହଉଥିଲେ ଏବଂ ତାଙ୍କ ସହିତ ସେ ଏମିତି କିଛି ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ।
ଆଉ ଯେବେ କଲି, କାଲି ତ କରିନି ନା, ଯେବେ କଲି ସେବେ ଗଲେନି, ଏବେ କାହିଁକି ଗଲେ? ହଉ ଠିକ୍ ଅଛି, ଯଦି ମୁଁ ଅଶ୍ଳୀଳ ଇଙ୍ଗିତ କରିଛି, ଇଏ କରିଛି, ସିଏ କରିଛି, ମନରେ ଆଲିଗେସନ୍ ଲାଗିଛି, ତ ସେଟା ପୋଲିସ ବୁଝିବେ। ଆଉ ମ୍ୟାଡାମଙ୍କ ବିଷୟରେ ମୁଁ କହିବି, ମ୍ୟାଡାମ୍ 18 ବର୍ଷ ବୟସରେ ଘର ଛାଡ଼ିକି ପଳେଇ ଆସିଥିଲେ, ଯାହା ସହିତ ଆସିଥିଲେ ତା ସହିତ ମନ୍ଦିରରେ ବିବାହ କଲେ, ସେ ଲୋକଟା ହଜିଗଲା, କୁଆଡ଼େ ଗଲା ତାର ଖବର ମିଳୁନି। ତାପରେ ମ୍ୟାଡାମ୍ ଜଣଙ୍କ ସହିତ ବାହା ହେଲେ, ବାହା ହେଇସାରିଲା ପରେ ସେ ଲୋକଟା ଆତ୍ମହତ୍ୟା କଲା, ସେଟା ହତ୍ୟା ହେଇଥିଲା, ତାକୁ ଆତ୍ମହତ୍ୟାର ରୂପ କଲା। ଦୁଇ ଗଲେ, ତାପରେ ମ୍ୟାଡାମ୍ ପୁଣି ଗୋଟେ ବାହା ହେଲେ, ମ୍ୟାଡାମ୍ ଫସିଲେ ପ୍ରଷ୍ଟିଚ୍ୟୁସନ୍ କେସ୍ରେ, ମୌସୁମୀ ନାୟକ କେସ୍ରେ। ମୌସୁମୀ ନାୟକ ସେ ପ୍ରଷ୍ଟିଚ୍ୟୁସନ୍ କେସ୍ ମନେ ଅଛି ନା?
ଆଜ୍ଞା।
ତ ପ୍ରଷ୍ଟିଚ୍ୟୁସନ୍ କେସ୍ରେ ଯେଉଁ ମୌସୁମୀ ନାୟକ ଦୁବାଇ ଚେନ୍ ସେସବୁ ମ୍ୟାଡାମଙ୍କ ନାଁରେ ବାହାରିଲା, ତ ସିଏ ସ୍ୱାମୀ ବି ଛାଡ଼ି ଦେଇକି ପଳେଇଲା। ତ ମ୍ୟାଡାମ୍ 33 ବର୍ଷରେ 4 ଜଣ ଖାଇସାରିଲେଣି, ସେଇଥିପାଇଁ ମ୍ୟାଡାମ୍ ଖୋଜୁଛନ୍ତି। ଆଉ ଯିଏ ଥିବ ବକରା ଯାଉଛନ୍ତି, ଗଞ୍ଜେଇ ଦଳୁଛନ୍ତି, ମ୍ୟାଡାମ୍ ଦଉଛନ୍ତି, ଖାଉଛନ୍ତି, ଆସୁଛନ୍ତି, ଲେଖିକା କ'ଣ କରିପାରିବେ?
ଆପଣ ଇଏ ମଧ୍ୟ ଗୋଟେ ଅଭିଯୋଗ ଆପଣ ଆଣୁଛନ୍ତି କି ତାଙ୍କର ସେ ଯୋଉ ଅନୁଷ୍ଠାନ ଅଛି, ଅନୁଷ୍ଠାନରେ କିଛି ଲୋକ ଆସି ବସୁଛନ୍ତି, ସେ ଅଭିଯୋଗଟି କ'ଣ ଆକ୍ଚୁଆଲି?
ମୁଁ ଆଣୁଛି, ଆରେ କହୁଛି ବା ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକ ପ୍ରମୋଟ କରୁଛନ୍ତି, ତାକୁ ପଇସା ଦଉଛନ୍ତି ଆମ ଭାଷା ସାହିତ୍ୟ ସଂସ୍କୃତିକୁ ଅପଯଶ କରିବା ପାଇଁ।
ଆଉ ସେ ଅଭିଯୋଗ,
ସେ କି ଲେଖିକା ବା? ସେ କହୁଛି ବାଲ୍ମୀକି କୃତ ରାମାୟଣ ମୋର, ଶିବ ତାଣ୍ଡବ ସ୍ରୋତ ମୋର, ଏଣେ କହୁଛି ଯୀଶୁ ହଉଛନ୍ତି କୃଷ୍ଣଙ୍କ ବାପା, ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ ମାର୍କ କରୁଛି। ସେ ଲେଖିକା ନା ମୋ ଇଏ ହେଲା ଏଇ ଦେଇଥିଲିନି ଗୋଟେ ତଳୁ ଛିଡ଼େଇକି, ସେଇଟା ସିଏ କହିଲେ। ପୁଣି କହିବେ ଆମେ ନାରୀ, ଆମର ସମ୍ମାନ କର। ତମେ ନାରୀ? 33 ବର୍ଷରେ 4ଟା ଡିଭୋର୍ସ ନାରୀ। 33 ବର୍ଷରେ ଯାହାର 4ଟା ଡିଭୋର୍ସ ହେଇଯାଏ ସେ ନାରୀ। ପଇସା କଲେକ୍ଟର ଏମାନେ, ଏଇ ମନି ମେକିଂ ମେସିନ୍। ଆଉ ଟୋକା ବି କିଛି ଅଛନ୍ତି, ଟୋକା ବି ତ ଦର ବୁଢ଼ା ସୁଧୁ ସେ ଯାଆନ୍ତି, ଭଲ ଲୋକ ସେଠି କେହି ଯାଆନ୍ତିନି। ଆଉ ଯିଏ ବି ଯାଆନ୍ତି ଭଲ ଲୋକ ଆଟ୍ରାକ୍ଟ କରିକି ଯାଆନ୍ତି, 2 ଦିନ ଭିତରେ ଜାଣିଅନ୍ତେ ଭାଇ ଏଠି ଧନ୍ଦା ଚାଲିଛି, ପଳେଇ ଆସନ୍ତି। ତ ବଡ଼ କଥା କିଛି ନୁହେଁ ସେଠି। ସେଠି ପୋଲିସ ଯାଉ ସେଇଠି ଦେଖିବେ ରାତି 12ଟା ପର୍ଯ୍ୟନ୍ତ ଗଞ୍ଜେଇ ଦଳା ଚାଲିଥିବ, ଗଞ୍ଜେଇ ବରା ଚାଲିଥିବ ସେଠି ଭିତରେ।
ଏ ଅଭିଯୋଗକୁ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି ନା?
ସମ୍ପୂର୍ଣ୍ଣ ଭାବେ କ'ଣ ୟାର, ତମକୁ ତ ଦେଖେଇଦେଲି। ଯଦି ସେ ତାଙ୍କ ନାଁରେ ସେ କହୁଛନ୍ତି ମୁଁ ରେଜିଷ୍ଟର କରିଥିଲି, ସେ କେବେ କରିଥିଲେ କହୁଛନ୍ତି 2023 ନା 24 ଯେବେ କରିଥିଲେ।
ହଁ।
ଜଣେ ଯେତେବେଳେ 2023 କି 24ରେ କରିଥିବ, ସିଏ କ'ଣ ଆଉ ଥରେ ରେଜିଷ୍ଟର ହେଇପାରିବ କି?
ନା।
କେମିତି ହେଲା? ଏଇଟା କ'ଣ ଲେଖା ହେଇଛି? UPC ଆଉ ISRC ନମ୍ବରଟା କ'ଣ? ଯଦି ତମେ ରେଜିଷ୍ଟର କରିଛ, ତମେ ଏତେ ସତୀ, ଏଇଟା କ'ଣ? ତାପରେ ବି ମାମଲା ସବଜୁଡ଼ିସରେ ଅଛି। ଆଜି ପ୍ରେସକୁ କ'ଣ ପାଇଁ ଆସିଛନ୍ତି ଜାଣିଛ? ମିଡ଼ିଆ ହାଇ, ତାପି ମିଶ୍ର ଏଇଖିନା ହାଇପ୍ରେ ଅଛି, ମୋ ନାଁ ନେଇଯିବ, ମୋତେ ଟିକେ 5 ଜଣ ଲୋକ ଚିହ୍ନି ନେବେ। ଥୁ, କିଏ ପଚାରେ ବା? ତ ଓଡ଼ିଶାର ଲୋକମାନେ ଟିକେ ଜାଗ୍ରତ ହୁଅନ୍ତୁ, ଏଇଭଳିଆ ଯେଉଁ ବାରାଙ୍ଗନାଙ୍କ ପାଖରୁ ବଞ୍ଚନ୍ତୁ। ଆଉ ଧର୍ମ ପାଇଁ ମୁଁ ଯେମିତି କହିଲି, ଧର୍ମ ରକ୍ଷା ପାଇଁ ଯଦି ଗୋଟେ ଦୁଇଟା ଅଧର୍ମ କରାହୁଏ, କରା ବି ହବ, ସେସବୁ ଟେନସନ୍ରୁ ମୋତେ କିଛି ମତଲବ ନାହିଁ।
ତଥାପି ଆଉ ଗୋଟେ ପ୍ରଶ୍ନ, ପୂର୍ବରୁ ଆମେ ଦେଖିଛେ ଧର୍ମ ପାଇଁ ଅନେକ ଲଢ଼େଇ ହେଇଛି, ଅନେକ ଲୋକ କଷ୍ଟ ପାଇଛନ୍ତି, ଜେଲ ମଧ୍ୟ ଯାଇଛନ୍ତି, ଅନେକ ଲୋକଙ୍କର ଇଜ୍ଜତ ମଧ୍ୟ ହାନି ହେଇଛି।
ହୁଁ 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 ମୋର କରୁନ କି? ମୋର ହଉନି କି ଏବେ?
ଏବେ ହଁ।
ମୁଁ କିଛି କହିଦେଲା ବେଳକୁ ଗୋଟେ କମ୍ୟୁନିଟି ମୋତେ ଗାଳି ଦଉଛି, ଆଉ ତା ଦେହରେ ଆମର ବି କିଛି ଲୋକ ସପୋର୍ଟ କେତେବେଳେ କରିବ? ଏଇ ଯେଉଁ ଲଢ଼େଇଟା ମୁଁ କରୁଛି ଯେ ମୋ ଭାଷା ସାହିତ୍ୟ ସଂସ୍କୃତି ଅପଚୟ ନ ହଉ, ହିନ୍ଦୁ ଧର୍ମର କୌଣସି ଶ୍ଲୋକକୁ ସେମାନେ ରେଜିଷ୍ଟର କରିକି ଗୋଟେ ପରେ ଗୋଟେ କରିଦେଉଛନ୍ତି, ଏ ଲଢ଼େଇଟା କ'ଣ ମୋର? ମୁଁ ସେ ଶ୍ଲୋକକୁ ନେଇକି କୁଆଡ଼େ ଯିବି? ତମରି ମାନଙ୍କ ପାଇଁ ତ ଛାଡ଼ୁଛି। ତମେ କରୁନ, ତମେ ଜାଣିନ, ମୁଁ ଜାଣିଗଲି, ମୁଁ ଲଢ଼େଇଟା ଲଢ଼ିଲି। ତମେ ମୋତେ କୁହ, ତମେ ମାନେ ବି ଶିକ୍ଷିତ, ଯଦି କେହି ଜଣେ କ୍ୱେଶ୍ଚନ୍ ମାର୍କ କରିବ ଜଗନ୍ନାଥକୁ ମୁଁ ମୁଣ୍ଡିଆ କାହିଁକି ମାରିବି, ଜଗନ୍ନାଥଙ୍କ ଅସ୍ତିତ୍ୱ ଉପରେ କ୍ୱେଶ୍ଚନ୍ ଯିଏ ପଚାରୁଥିବା ଲୋକ, ତମେ ତା ସାମ୍ନାକୁ ଯାଉଛ କେମିତି? କିଏ ତା ପାଇଁ ପ୍ରେସ୍ ଆରେଞ୍ଜମେଣ୍ଟ କରାଉଛି? ଯିଏ ଜଗନ୍ନାଥ ଆମ ଓଡ଼ିଶା ଦେଶରେ ରହିକି ଓଡ଼ିଶାର ବିଶ୍ୱର ସବୁଠୁ ବଡ଼ ଭଗବାନଙ୍କ ଉପରେ କ୍ୱେଶ୍ଚନ୍ ମାର୍କ କରୁଛି, ତା ପାଇଁ ସେ ପ୍ରେସ୍ ଆରେଞ୍ଜମେଣ୍ଟ କରୁଥିବା ଚୁତିଆଟା କିଏ? କିଏ ସେ ଛୋଟ ଲୋକଟା? ୟା ପରେ ତାକୁ ବି ଧୋଇବି। ଯୋଉଦିନ ମୁଁ ଜାଣିନେବି ଯେ ପ୍ରେସ୍ ଆରେଞ୍ଜମେଣ୍ଟ କିଏ କରିଛି, ତାର ବି ଚିଠା ଖୋଲିଦେବି। ଆଉ ତମ ଚିଠା ସବୁ ମୋ ପାଖରେ ଅଛି। ତ ମୋ ନାଁ ଯେତେବେଳେ ଆସିବ, ମୁଁ କହିଦେଉଛି, ତମେ ଯୋଉ 3-4 ଜଣ ଦଲାଲ ଅଛ, ମୋ ନାଁ ଯେତେବେଳେ ଆସିବ ବଞ୍ଚିକି ରୁହ। ତ ସମସ୍ତଙ୍କ ଚିଠା ଅଛି, ସିଏ ବି ଖୋଲିଦେବି କୋଉଦିନ। ବଞ୍ଚିକି ରହିଲେ ଭଲ, ଆଉ ସରୁଆମି କରିବ ଯିବ 4-5।